ହ୍ୟାଲୋ, ହାଏ, ନମସ୍କାର। ମୁଁ ଆସିଯାଇଛି ଆଉ ଗୋଟେ ଫୁଡ଼୍ ଚ୍ୟାଲେଞ୍ଜ ନେଇ, କିନ୍ତୁ ଏଥର ମୁଁ ଭିଡ଼ିଓରେ ନାହିଁ, ମୁଁ ଅଛି ବ୍ୟାକଗ୍ରାଉଣ୍ଡରେ। ଆଉ ଆମ ଦୁଇ ଜଣ ସବସ୍କ୍ରାଇବର ଭାଇ ଆମକୁ ରିକ୍ୱେଷ୍ଟ କରିଥିଲେ କି ଆମ ସହିତ ଚ୍ୟାଲେଞ୍ଜ ଦେବାକୁ। ଯେହେତୁ ଦୁଇ ଜଣ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି, ତେଣୁକରି ତାଙ୍କ ଦୁଇ ଜଣ ଭିତରେ କଣ୍ଟେଷ୍ଟ କରିଦେବା। ଏବଂ ୱିନିଂ ପ୍ରାଇସ୍ ଅଛି କେତେ ଦେଖନ୍ତୁ, 500 ଟଙ୍କା। ଆଉ ଆମର ଆଜି ମେନୁରେ ଅଛି, ମୁଁ ବନେଇଛି ଗରମା ଗରମ ଚିକେନ୍ ବିରିୟାନୀ ଦମ୍ ଲଗାକେ, ଆଉ ତା ସହିତ ଅଛି କଚୁମ୍ବର। ଠିକ୍ ଅଛି, ବର୍ତ୍ତମାନ ଦୁଇ ଜଣ ଆମ ଭାଇ ଆସି ପହଞ୍ଚନ୍ତି, ତାଙ୍କୁ ଧନ୍ୟବାଦ ଦେବା। ଏବଂ ମୋ ସହିତ ଫାଷ୍ଟ ଯିଏ ଅଛନ୍ତି ସେ ହେଉଛନ୍ତି, ଲେଫ୍ଟ ସାଇଡ଼୍ରେ ଅଛନ୍ତି, ସେ ହେଉଛନ୍ତି ଗୁଗୁ ଏବଂ ରାଇଟ୍ ସାଇଡ଼୍ରେ ଯିଏ ଅଛନ୍ତି ସେ ହେଉଛନ୍ତି ଦେବୁ। ତ ଗୁଗୁ ଭର୍ସେସ୍ ଦେବୁଙ୍କ ଭିତରେ ହେବ ଆଜି ଟକ୍କର। ଦେଖିବା ତାଙ୍କ ଭିତରୁ କିଏ ଜିତୁଛନ୍ତି କି କିଏ ହାରୁଛନ୍ତି। ଆଉ ଯିଏ ଜିତିବେ ସେ ନେଇଯିବେ 500 ଟଙ୍କା। ଆଉ ଯିବା, ରେଡ଼ି? ଦୁଇ ଜଣ ଯାକ ରେଡ଼ି? 3, 2, 1, ଷ୍ଟାର୍ଟ। ତ ଆପଣମାନେ ମଧ୍ୟ ଏମିତି ଆସି ଆମ ସହିତ ଭିଡ଼ିଓ କରିପାରିବେ, ଚ୍ୟାଲେଞ୍ଜ ନେଇପାରିବେ ଏବଂ ଜିତିପାରିବେ ଆୱାର୍ଡ଼। ତ ଦେଖାଯାଉ କିଏ ଜିତୁଛି ତାଙ୍କ ଭିତରେ। ଦୁଇ ଜଣ ଯାକ ବର୍ତ୍ତମାନ ତ ପୁରା ସ୍ଲୋ ଶୁରୁଆତ କରିଛନ୍ତି, ପୁରା ଧୀରେ ଧୀରେ ଖାଉଛନ୍ତି। ତ ହଁ, ଚିକେନ୍ ବିରିୟାନୀ ଦମ୍ ଲଗାକେ ତାର ରେସିପିଟା ଆମ ଚ୍ୟାନେଲରେ ପଡ଼ିବ ଏଇ ଭିଡ଼ିଓ ପରେ, ତ ତାକୁ ମଧ୍ୟ ଦେଖିବା ଭୁଲିବେନି। ବହୁତ ଲୋକ ଆମକୁ ରିକ୍ୱେଷ୍ଟ କରିଥିଲେ କି ନା ଭାଇ, ଆପଣ ମଧ୍ୟ ଭିଡ଼ିଓ ଆଣନ୍ତୁ। ତ ଠିକ୍ ଅଛି, ବର୍ତ୍ତମାନ ଦୁଇ ଜଣ ଷ୍ଟାର୍ଟ କରୁଛନ୍ତି ଖାଇବା। ବର୍ତ୍ତମାନ ସୁଦ୍ଧା ପିକଅପ୍ ନେଇନାହାନ୍ତି, ତ ନିଅନ୍ତୁ ପିକଅପ୍, ଦେଖିବା ଆମେ କିଏ ଜିତୁଛି କିଏ ହାରୁଛି। ବର୍ତ୍ତମାନ ଲାଗୁଛି ଗୁଗୁ ଟିକେ ଆଗରେ ଚାଲିଛନ୍ତି ଦେବୁଙ୍କ ଠାରୁ। ମୁଁ ପଚାରିବି, ଟେଷ୍ଟ କେମିତି ହେଇଛି ବିରିୟାନୀ?
ଭାଇ, ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you. ମୁଁ ଟିକେ କଲର୍ ଟେକି ଦିଏ ପଛରେ। ତ ବର୍ତ୍ତମାନ ଦୁଇ ଜଣ ଏନ୍ଜୟ କରି ଖାଉଛନ୍ତି। କମ୍ପିଟିସନ୍ ଭଳିଆ ମୋତେ କାହିଁ ଦେଖାଯାଉନି। ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ଭିତରେ ସେ ସ୍ପାର୍କ ଆସିନି। ଦେଖାଯାଉ କିଏ ଜିତୁଛି କିଏ ହାରୁଛି। ଆମର ଏଠି ସେକେଣ୍ଡ ଫୁଡ଼୍ ଚ୍ୟାଲେଞ୍ଜ, ଯିଏକି ଆମ ସବସ୍କ୍ରାଇବର ଭାଇ ଦୁଇ ଜଣ ଅଛନ୍ତି, ଗୁଗୁ ଏବଂ ଦେବୁ। ଆଉ ଆପଣମାନେ ଚାହିଁଲେ ମଧ୍ୟ ଆସିପାରିବେ ଆଉ ଚ୍ୟାଲେଞ୍ଜ ନେଇପାରିବେ। ବର୍ତ୍ତମାନ ଖାଇବା ଜୋରସୋର ଚାଲିଛି। ପାଖାପାଖି ଦୁଇ ଜଣଙ୍କର ଅଧାରୁ ଅଧିକା ସରିବା ସରିବା ଅଛି। ଗୁଗୁ ମୋତେ ଲାଗୁଛି ଦୁଇ ଷ୍ଟେପ୍ ଆଗରେ ଅଛନ୍ତି। ଛୋଟା ପଟାକା ବଡ଼ା ଧମାକା ଗୁଗୁ, ଯିଏକି ଭୁବନେଶ୍ୱରରୁ ଆସିଛନ୍ତି ଆମ ସହିତ ଫୁଡ଼୍ ଚ୍ୟାଲେଞ୍ଜ କରିବାକୁ। ପାଣି ବି ପିଇପାରିବେ, କିଛି ନାହିଁ। ଯଦି ଯାହାର କି ଇଏ ଲାଗିଲା ବି ପାଣି ବି ପିଇପାରିବେ। ଦେଖାଯାଉ ଆଉ ମାତ୍ର କେତେ ସମୟର ବାକି ଅଛି। ଆମେ କହିଦେବାକୁ ଚାହେଁ, ତାଙ୍କୁ ଦିଆଯାଇଥିଲା 6 ପିସ୍ ଚିକେନ୍ ସହିତ ଗୋଟେ ଅଣ୍ଡା ଏବଂ ରାଇସ୍। କଚୁମ୍ବରୀ ସରିବାକୁ ପଡ଼ିବ, ଚ୍ୟାଲେଞ୍ଜରେ ଅଛି। ତାହେଲେ ନୁହେଁ କି ଖାଲି ରାଇସ୍ ସରେଇଦେଲେ ହେଇଯିବ, କଚୁମ୍ବରୀ ସରିବାକୁ ପଡ଼ିବ ସାଇମଲ୍ଟେନିୟସଲି। ତ ଗୁଗୁ, କିଏ ଲାଗୁଛି ଜିତିବ? ବର୍ତ୍ତମାନ ଗୁଗୁ କିଛି କହୁନାହାନ୍ତି, ଖାଇବାରେ ଫୋକସ୍ କରୁଛନ୍ତି। ଏପଟେ ଦେବୁ ମଧ୍ୟ ସେୟା ସେଇ ସ୍ପିଡ଼ରେ ଚାଲିଛନ୍ତି। ଆଉ ଅଳ୍ପ ରହିଲା ଦୁଇ ଜଣଙ୍କ ରାଇସ୍। Very very nice. ତ କିଏ ହେବ ଆମର ଫାଷ୍ଟ ସବସ୍କ୍ରାଇବର ୱିନର୍? ତ ଆପଣମାନେ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ କମେଣ୍ଟରେ ବି ରିକ୍ୱେଷ୍ଟ ପଠାନ୍ତୁ। ଆମେ ତ ଇନଷ୍ଟାଗ୍ରାମ ଆଇଡ଼ି ବି ଦେବୁ। କମେଣ୍ଟରେ ବି ରିକ୍ୱେଷ୍ଟ ପଠାନ୍ତୁ କି ଆମକୁ ଜଏନ୍ କରିବାକୁ ଚାହୁଁଛନ୍ତି ଫୁଡ଼୍ ଚ୍ୟାଲେଞ୍ଜରେ ଏବଂ ଆସିବେ ଆମ ସହିତ ହିଁ। ଯେଉଁ ଜାଗାରେ କହିବେ ବି ଆମେ ଯାଇ ପହଞ୍ଚିବୁ ଫୁଡ଼୍ ଚ୍ୟାଲେଞ୍ଜ ପାଇଁ। ଲାଷ୍ଟ କିଛି ସମୟର ଅପେକ୍ଷା। ବର୍ତ୍ତମାନ ଦୁଇ ଜଣ ଅଲମୋଷ୍ଟ ସେମ୍ ସେମ୍ରେ ଚାଲିଛନ୍ତି। ଆଉ ପାଖାପାଖି ମୋତେ ଲାଗୁଛି ଆଉ 30 ସେକେଣ୍ଡ ଭିତରେ କି ଗୋଟେ ମିନିଟ୍ ଭିତରେ ଆମେ ୱିନର୍ ପାଇଯିବା। ଗୁଗୁ କ୍ଲିନ୍ କରି ଚାଲିଛନ୍ତି, କ୍ଲିନ୍ କରି ଚାଲିଛନ୍ତି। ଆଉ ମାତ୍ର ଅଳ୍ପ ରାଇସ୍ ଅଛି ଗୁଗୁଙ୍କର, ଆଉ କଚୁମ୍ବର କିନ୍ତୁ ଫୁଲ୍ ଅଛି। ସେପଟେ ଦେବୁ ତାଙ୍କର ଦୁଇ ସବୁକୁ ବାଲାନ୍ସିଂ କରି ଚାଲିଛନ୍ତି। ରାଇସ୍, ଚିକେନ୍ ଆଉ କଚୁମ୍ବର ତାଙ୍କର ପୁରା ବାଲାନ୍ସିଂ ହେଇକି ଅଛି।
ଜଲ୍ଦି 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 ଗୁଗୁ, ଜଲ୍ଦି, ତୁମର କଚୁମ୍ବର ରହିଯାଇଛି। ବର୍ତ୍ତମାନ ଦୁଇ ଜଣ ମୁହଁ ବି ଦେଖିପାରୁନୁ, ପୁରା ଏତେ ଫୋକସିଂ ଅଛନ୍ତି ସେ ଖାଇବାରେ। ବାସ୍, ଗୁଗୁଙ୍କର ବର୍ତ୍ତମାନ ରାଇସ୍ ସରିଗଲା। ଦେଖାଯାଉ କଚୁମ୍ବର ସାରିକି ସେ ଫାଷ୍ଟ ହେଇପାରୁଛନ୍ତି କି ନା ଦେବେନ୍ଦ୍ର ସାରି ଦେଉଛନ୍ତି ବାଜି। ଲାଷ୍ଟ କାଣ୍ଟେ କେ ଟକ୍କର, ପୁରା 0-0 ଦୁଇ ଜଣ ଚାଲିଛନ୍ତି। ଦେଖାଯାଉ, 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 ଦେଖାଯାଉ କିଏ ଜିତିଛନ୍ତି। ଲାଷ୍ଟ ଓ 0-0 ଚାଲିଛନ୍ତି ଆଣ୍ଡ the winner is. ପାଟି ସରିନି, ସବୁ ଦୁଇ ଜଣଙ୍କ ପାଟି ଦେଖାଯିବାକୁ ପଡ଼ିବ। ପ୍ଲେଟ୍ ତ ଦୁଇ ଜଣଙ୍କର ସେମ୍ ଟାଇମ୍ରେ ଫାଙ୍କା ହେଇଛି। ଦେଖାଯାଉ କିଏ ସରିଲା। Debu is the winner and congratulation to you, ଜିତି ଯାଇଛନ୍ତି 500 ଟଙ୍କା। ଆପଣ ଯଦି ଏମିତି କମ୍ପିଟିସନ୍ ଜିତିବାକୁ ଚାହୁଁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଆସନ୍ତୁ। Thank you.